ହାତୀ ଉପଦ୍ରବ ପାଇଁ ଚାଲିଲେ ବିଧାୟିକା। କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମଙ୍କୁ ଚଲାଇ ଚଲାଇ ନେଲେ ସ୍ଥାନୀୟ ଲୋକେ। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଦୁଧିଆଣୀ ଅଞ୍ଚଳରେ। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଲୋକେ ରାସ୍ତା ଅବରୋଧ କରିଥିଲେ ଏବଂ ଏହି ସମୟରେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ସେହି ରାସ୍ତା ଦେଇ ଯାଉଥିଲେ। ଲୋକେ ଏନେଇ ବିଧାୟିକାଙ୍କୁ ଜଣାଇବା ପରେ ସେ ସେଠୁ ଏଡ଼ାଇ ଚାଲିଯିବାକୁ ଚେଷ୍ଟା କରିଥିଲେ। ତେବେ ଅଞ୍ଚଳବାସୀ ତାଙ୍କୁ ଗାଡ଼ିରୁ ଓହ୍ଲାଇ କ୍ଷତିଗ୍ରସ୍ତ ଅଞ୍ଚଳକୁ ଚଲାଇ ଚଲାଇ ନେଇଛନ୍ତି। ଗତ ମାସେ ଧରି ତାଟ, କୁଞ୍ଜିଆ, ବିଉରିଆ ଓ ନାକୁଡ଼ା ମତା ଭଳି ଗାଁରେ ହାତୀ ମାତିଛନ୍ତି। ପନିପରିବା, ଘରଦ୍ୱାର ସହିତ କଦଳୀ ବଗିଚା ବି ନଷ୍ଟ କରିଦେଇଛନ୍ତି। ଏହାକୁ ନେଇ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିବା ସହିତ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଲୋକେ। ଦୀପକ ମହନ୍ତ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ହାତୀ ଉପଦ୍ରବ ପାଇଁ ବିଧାୟକଙ୍କୁ ଚଲାଇ ଚଲାଇ ନିଆଯାଇଛି କ୍ଷତିଗ୍ରସ୍ତ ଅଞ୍ଚଳକୁ। ଏ ପୁରା ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ପୁରା ଘଟଣା କିଭଳି ଭାବରେ ଘଟିଥିଲା?
ଦେଖନ୍ତୁ ସୁପ୍ରିୟା, ଆଜି ଯେତେବେଳକୁ ଦିନ 10ଟା 30 ମିନିଟ ସମୟରେ ସେଇ ରାସ୍ତା ଦେଇକି ବିଧାୟିକା ଯାଉଥିଲେ, ଯେତେବେଳେ କି ହାତୀ ଉପଦ୍ରବ ନେଇ 220 ନମ୍ବର ଜାତୀୟ ରାଜପଥ ତାଟ ନିକଟରେ ଲୋକେ ରାସ୍ତା ଅବରୋଧ କରିଥିଲେ, ସେଇ ସମୟରେ ବିଧାୟିକା ସେ ରାସ୍ତା ଦେଇ ଯାଉଥିଲେ। ତେବେ ସିଏ ଲୋକଙ୍କ ସମସ୍ୟା କିଛି ବୁଝିବା ପ୍ରତିବଦଳରେ ସେ ରାସ୍ତା କାଟି ଯେତେବେଳକୁ ଚାଲି ଯାଉଥିଲେ, ଲୋକେ ତାଙ୍କୁ ଯେହେତୁ ଭୋଟ ଦେଇଛୁ, ଆମର ସମସ୍ୟା ଆଗରେ ସମାଧାନ କରାଯାଉ, ତାପରେ ଯାଇ ଆପଣ ଯୁଆଡେ ଯିବା କଥା ଯିବେ ବୋଲି ଯେତେବେଳକୁ ଅଡି ବସିଥିଲେ, ସେଇ ସମୟରେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ସୁପ୍ରିୟା।
ଏବଂ ତାପରେ ବିଧାୟିକା କ'ଣ କହିଛନ୍ତି ସ୍ଥାନୀୟ ଲୋକଙ୍କୁ? ଆମେ ଚିତ୍ରରେ ଦେଖିପାରୁଛୁ ଯେ ବିଧାୟିକା ଜଣକ ବୁଝାସୁଝା କରୁଛନ୍ତି ସ୍ଥାନୀୟ ଲୋକଙ୍କୁ। କ'ଣ କହିଛନ୍ତି ସ୍ଥାନୀୟ ଲୋକଙ୍କୁ ବିଧାୟିକା?
ନିହାତି ଭାବରେ ସୁପ୍ରିୟା, ସିଏ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ଲୋକଙ୍କର ଦୀର୍ଘ ଦିନ, ଦୀର୍ଘ ଏକ ମାସ ହେଲା ଏ ଅଞ୍ଚଳରେ ହାତୀ ଉପଦ୍ରବରେ ଅତିଷ୍ଠ ହେଇଯାଇଛନ୍ତି ଏବଂ ଯାହା କ୍ଷୟକ୍ଷତି ମିଳିବା କଥା ଗତ 2 ବର୍ଷ ହବ ବହୁ ଲୋକଙ୍କର କ୍ଷୟକ୍ଷତି ମଧ୍ୟ ମିଳିନାହିଁ, ଯାହାକୁ ନେଇ ଲୋକେ ଉତ୍ତେଜନା ଥିଲେ। ତେବେ ଏହି ସମୟରେ ବିଧାୟିକା ବୁଝେଇବା ପାଇଁ ଲୋକଙ୍କୁ ମଧ୍ୟ ଚେଷ୍ଟା କରିଥିଲେ। ଲୋକଙ୍କର ଦାବି ଥିଲା କି ଯୋଉ ଘଟଣାସ୍ଥଳରେ ହାତୀ ଉପଦ୍ରବ କରି କ୍ଷୟକ୍ଷତି କରିଛି ତାର ସଠିକ ଆକଳନ କରିବା ସହିତ ତାଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦିଆଯାଉ। ଏହା ସହିତ ଯେପରି ଭାବରେ ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଇ ସମାନ କେସକୁ ନେଇକି ଏଇ 220 ନମ୍ବର ରାଜପଥ ତାଟ ନିକଟରେ ରାସ୍ତା ତାପରେ ବି ବନ ବିଭାଗ ଏ ହାତୀ ଘୋଡେଇବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ଲୋକେ ଦିନ 10ଟା ସମୟରୁ ରାସ୍ତା ଅବରୋଧ କରିବା ସହିତ ଆପଣଙ୍କର ପାଖାପାଖି 7 କିଲୋମିଟର ବର୍ତ୍ତମାନ ଚଲାଇ ଚଲାଇ ନେଉଛନ୍ତି ବିଧାୟିକା ଏବଂ ସ୍ଥାନୀୟ ରେଞ୍ଜ ଅଧିକାରୀ ସରୋଜ ପଣ୍ଡା ଏବଂ ଆପଣଙ୍କର ଏସଡିଏଫ ଯିଏକି ଦିଗନ୍ତ ଶୋଭନ ପାଲ, ଏହା ସହିତ ବନ କର୍ମଚାରୀ ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାକୁ ଚଲାଇ ଚଲାଇ ନେଉଛନ୍ତି ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ବିଧାୟିକା ଜଣକ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିଲେ ନା ନାହିଁ ବିଧାୟିକା? କାହିଁକିନା ସ୍ଥାନୀୟ ମହିଳାମାନେ ତାଙ୍କୁ ଚଲାଇ ଚଲାଇ ନେଉଛନ୍ତି, ଆମେ ଯାହା ଚିତ୍ରରେ ଦେଖିପାରୁଛୁ। ତ ତାପରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି? କାହିଁକିନା ଆଗରୁ ଅନେକ ଥର ସ୍ଥାନୀୟ ଲୋକେ ଦାବି କରିଛନ୍ତି ଯେ ହାତୀଙ୍କ ଉପଦ୍ରବ ସ୍ଥାନୀୟ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି ଏବଂ କୌଣସି ପ୍ରକାରର ସମାଧାନ ପ୍ରଶାସନ ଏବଂ ବନ ବିଭାଗ କରୁନାହିଁ।
ଦେଖନ୍ତୁ, ବନ ବିଭାଗର ଯୋଉ ଆକଳନ ଅଛି, ଗୋଟେ ଘର ଯଦି ସମ୍ପୂର୍ଣ୍ଣ ନଷ୍ଟ ହଉଛି 20,000 ଏବଂ ଏକରକୁ ଆପଣଙ୍କର 20,000 ଟଙ୍କାର ଯୋଉ କ୍ଷୟକ୍ଷତି ରାଶି ପ୍ରଦାନ କରାଯାଉଛି ତାହା ବହୁତ କମ। ତେଣୁ ସେ ନେଇ ଲୋକେ ବାରମ୍ବାର ରେଞ୍ଜ ଅଧିକାରୀ ଏବଂ ସ୍ଥାନୀୟ ଡିଏଫଓଙ୍କୁ ମଧ୍ୟ ଜଣାଇଥିଲେ ଯେ ଏହାର ସଠିକ ଆକଳନ କରାଯାଉ ଏବଂ ଆମର ଯାହା କ୍ଷୟକ୍ଷତି ହେଉଛି ତାକୁ ଆକଳନ କରି ଆମକୁ ସଠିକ ପରିମାଣର କ୍ଷତିପୂରଣ ଯୋଗାଇ ଦିଆଯାଉ। ତେବେ ଯୋଉ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ଚାଷ କ୍ଷତି କରୁଛନ୍ତି ବାରମ୍ବାର ହାତୀ, ତେବେ ସଠିକ ଆକଳନ କରାଯାଉ ନାହିଁ, ତାକୁ ନେଇକି ମଧ୍ୟ ଲୋକେ ଅତିଷ୍ଠ ହେଇକି ଦୀର୍ଘ ଦିନ ହେଲା ଅଛନ୍ତି। ତେବେ ୟାକୁ ନେଇକି ବାରମ୍ବାର ବନ ବିଭାଗଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଆଜି ଏହାର ପ୍ରତିଫଳନ ଦେଖିବା ପାଇଁ ମିଳିଛି। ରାସ୍ତା ରୋକଠୁ ଆରମ୍ଭ କରି ଲୋକେ ଅଫିସର ମାନଙ୍କୁ ଚଲାଇ ଚଲାଇ ନେଉଥିବାର ଗୋଟେ ଦୃଶ୍ୟ, ଅଭାବନୀୟ ଦୃଶ୍ୟ ସୃଷ୍ଟି କରିଛି ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଦୀପକ ମହନ୍ତ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କରଞ୍ଜିଆରେ ଏଭଳି ଏକ ଚିତ୍ର ଦେଖିବା ପାଇଁ ମିଳିଛି। କରଞ୍ଜିଆରେ ହାତୀ ଉପଦ୍ରବକୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ସମୟରେ ବିଧାୟିକା ସେଇପଟ ଦେଇକି ଯାଉଥିଲେ ଏବଂ ବିଧାୟିକାଙ୍କୁ ଗାଡ଼ିରୁ ଓହ୍ଲାଇ ସ୍ଥାନୀୟ ଲୋକେ କ୍ଷତିଗ୍ରସ୍ତ ଅଞ୍ଚଳକୁ ଚଲାଇ ଚଲାଇ ନେଇଛନ୍ତି ଏବଂ ନିଜର ଦାବି ବିଧାୟକଙ୍କ ନିକଟରେ ଉପସ୍ଥାପନ କରିଛନ୍ତି।